Hello my dear students, welcome back to my YouTube channel. Today we are going to discuss about non-work sentences. ହଁ ପିଲାମାନେ, କିଛି କାରଣ ଯୋଗୁଁ ଭିଡ଼ିଓ ଆସିବାରେ ବିଳମ୍ବ ହୋଇଗଲା, ସେଥିପାଇଁ ସରି। ମୁଁ ଆଜି ତୁମ ପାଇଁ ନେଇ ଆସିଛି ଟ୍ରାନ୍ସଲେସନ୍ର ଜବରଦସ୍ତ ଟେକ୍ନିକ୍, ଯେଉଁ ଟେକ୍ନିକ୍ ସାହାଯ୍ୟରେ ଆପଣମାନେ ଅଳ୍ପ କେଇଟା ଦିନରେ ଟ୍ରାନ୍ସଲେସନ୍ରେ ଏକଦମ ମାଷ୍ଟରୀ ଲାଭ କରିପାରିବେ। ମୋର ଅଭିଜ୍ଞତାରୁ କିଛି ଭିନ୍ନ ଢଙ୍ଗରେ ସହଜ ଓ ସରଳ ଭାବରେ ପ୍ରେଜେଣ୍ଟ କରାଯିବାର ପ୍ରଚେଷ୍ଟାଟିଏ ହୋଇଛି। ଏଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ମୋର ପୂର୍ବ ଭିଡ଼ିଓରେ ସେଣ୍ଟେନ୍ସ କେତେ ପ୍ରକାର, କ'ଣ କ'ଣ, ସେଣ୍ଟେନ୍ସ ଗୁଡ଼ିକୁ କିପରି ଆମେ ଚିହ୍ନିପାରିବା ଏବଂ ସହଜରେ ଟ୍ରାନ୍ସଲେସନ୍ କରିପାରିବା, ସେହି ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଛି, ଆପଣ ଲିଙ୍କ୍କୁ କ୍ଲିକ୍ କରି ଦେଖିପାରିବେ, ସାଙ୍ଗସାଥିଙ୍କ ସହ ବି ସେୟାର କରିପାରିବେ। ଆଚ୍ଛା, ତାହେଲେ ଆଉ ଡେରି କାହିଁକି, ଭିଡ଼ିଓ ଷ୍ଟାର୍ଟ କରିବା। ଆଚ୍ଛା ପିଲାମାନେ, ଆଗରୁ ଆମେ ଜାଣିଛେ, ଯେଉଁ ବାକ୍ୟରେ କାମର କୌଣସି ସୂଚନା ନଥାଏ, ସେହି ବାକ୍ୟକୁ ନନ୍ ୱାର୍କ ସେଣ୍ଟେନ୍ସ ବୋଲି କୁହାଯାଏ। ସେଇ ନନ୍ ୱାର୍କ ସେଣ୍ଟେନ୍ସକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ଏକ, ଅଟେ ଥିଲା ବାକ୍ୟ। ଦୁଇ, ର ଅଛି ର ଥିଲା ବାକ୍ୟ। ତିନି, ରେ ଅଛି ରେ ଥିଲା ବାକ୍ୟ। ବର୍ତ୍ତମାନ ଦେଖ, ଅଟେ ବାକ୍ୟରେ ଆମେ is, M, R use କରିବା। ଥିଲା ବାକ୍ୟରେ ୱାଜ୍, ୱେର୍, ର ଅଛି ବାକ୍ୟରେ have, has, ର ଥିଲା ବାକ୍ୟରେ ହ୍ୟାଡ୍, ରେ ଅଛି ବାକ୍ୟରେ there is, there are and ରେ ଥିଲା ବାକ୍ୟରେ there was and there were. ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ନେଇ ଦେଖିବା। ଅଟେ ଥିଲା ବାକ୍ୟର ଏଇ ଯେଉଁ ପାର୍ଟଟା ଆମେ ଡିସ୍କସନ୍ କରିଥିଲେ ପୂର୍ବ ଭିଡ଼ିଓରେ, ବର୍ତ୍ତମାନ କିଛି ମନେ ପକାଇଦେବା, କିଛି ଏକ୍ଜାମ୍ପଲ୍ ନେଇ ଦେଖିଦେବା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଅଟେ ଥିଲା ବାକ୍ୟ କେମିତି କନଷ୍ଟ୍ରକ୍ସନ୍ କରିବା ଆଉ କେମିତି ଆମେ ସେଇ ଅଟେ ଥିଲା ବାକ୍ୟକୁ ଚିହ୍ନି ପାରିବା ଏବଂ ଠିକ୍ସେ ଟ୍ରାନ୍ସଲେସନ୍ କରିପାରିବା। ଓକେ, ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖ, ଅଟେ ବାକ୍ୟ, ଥିଲା ବାକ୍ୟ, କେତୋଟି ଏକ୍ଜାମ୍ପଲ୍ ଆମେ ନେଇଛେ। ମୁଁ ଭୋକିଲା ଅଟେ, ମୁଁ ଭୋକିଲା ଥିଲି। ଏଠି କ'ଣ ବ୍ୟବହାର ହେବ? ମୁଁ କହିଥିଲି ତୁମକୁ, ଅଟେ ବାକ୍ୟରେ is, M, ଆର୍। କେବଳ ଆଇ ପାଖରେ ଏମ୍ ବ୍ୟବହାର ହେବ ଆଉ ଏକ ବଚନରେ ଇଜ୍, ବହୁ ବଚନରେ ଆର୍। ନେକ୍ସଟ, ଏଠି କ'ଣ ବ୍ୟବହାର ହେବ? ୱାଜ୍ ଆଣ୍ଡ ୱେର୍। ୱାଜ୍ ଆଉ ୱେର୍, ଏକ ବଚନରେ ୱାଜ୍, ବହୁ ବଚନରେ ୱେର୍ ବ୍ୟବହାର ହେବ। ବର୍ତ୍ତମାନ ଦେଖିବା, ମୁଁ ଭୋକିଲା ଅଟେ, କ'ଣ ଲେଖିବା? ମୁଁ ମାନେ କ'ଣ? I. I ପାଖରେ କ'ଣ ଲାଗିବ? Am. I am hungry. Next, ମୁଁ ଭୋକିଲା ଥିଲି, କ'ଣ ଲେଖିବା? I was. I was hungry. Okay, ବୁଝିଗଲ? ନେକ୍ସଟ, ଏଇଠି ଦେଖ, କାର୍ଟି ସବୁଜ ଅଟେ, କ'ଣ ଲେଖିବା? The car is green. The car is green. ସବୁଜ ଅଟେ। ଏଠି କାର୍ଟି ସବୁଜ ଥିଲା, ବର୍ତ୍ତମାନ ଆଉ ସବୁଜ ନାହିଁ, ଅନ୍ୟ କଲର୍ ହେଇଯାଇଛି। ତାହେଲେ କ'ଣ ଲେଖିବା? The car was green. Okay, next, ତୁମେ ଚତୁର ଅଟ, କ'ଣ ଲେଖିବା ଏଠି? ୟୁ। ୟୁ ପାଖରେ କ'ଣ ଲେଖିବା? You ଆର୍ ଲେଖିବା। ବହୁବଚନ ୟୁ ପାଖରେ ଆର୍ ଲେଖିବା। You are clever. You are clever. ତୁମେ ଚତୁର ଥିଲ, କ'ଣ ଲେଖିବା? You were clever. You were Clever. Okay, ବୁଝିଗଲ? ନେକ୍ସଟ ଯିବା। ର ଅଛି, ର ଥିଲା। ଆଚ୍ଛା, ର ଅଛି, ମୋର ଅଛି, ର ଅଛି, ଏଠି ର ଥିଲା। ଦେଖ, ର ଥିଲା, ଏଇ ଦୁଇଟିକୁ ଚିହ୍ନକୁ ଆମେ ଦେଖି, ର ଥିଲା, ଏଇ ଦୁଇଟିକୁ ଦେଖି ଆମେ ଜାଣିପାରିଲେ ଯେ ଏଇଟା ର ଥିଲା ସେଣ୍ଟେନ୍ସ, ଆଉ ଇଏ ହେଉଛି ର ଅଛି ସେଣ୍ଟେନ୍ସ। ର ଅଛି ସେଣ୍ଟେନ୍ସରେ ଆମେ have ଆଉ କ'ଣ, have ଆଉ ହାଜ୍ ଲଗେଇବା। ର ଥିଲା ସେଣ୍ଟେନ୍ସରେ ହାଡ୍ ଲଗେଇବା। ବର୍ତ୍ତମାନ ଏଇଠି କ'ଣ ଲେଖିବା କହିଲ? ମୋର ଗୋଟିଏ କଲମ ଅଛି। ମୋର ଅଛି ମାନେ I have, I have, I have ଗୋଟିଏ କଲମ, a pen. I have a pen. Okay, next, ମୋର ଗୋଟିଏ କଲମ ଥିଲା। ଥିଲା ମାନେ ଏଇଠି କ'ଣ ଲଗେଇବା? ହ୍ୟାଡ୍ ଲଗେଇବା। I had a pen. ମୋର ଗୋଟିଏ ପେନସିଲ୍ ଥିଲା, I had a pencil. ମୋର ଗୋଟିଏ ବହି ଥିଲା, I had a book. ଏ ଟାଇପ୍ର ଏମିତି ତୁମେ ଲେଖିପାରିବ। ତାହେଲେ ଦେଖ, ରାମର ଦୁଇଟି ବଲ୍ ଅଛି। କ'ଣ ଲେଖିବା? ରାମ, ରାମ ଏକ ବଚନ ନା ବହୁ ବଚନ? ଏକ ବଚନ, ହାଜ୍ ଲଗେଇବା। Right, very good. Ram has, କ'ଣ ଲେଖିବା? Ram has two balls. ଏଠି ଆମେ ଯଦି ଦୁଇଟି ବଲ୍ କହିଲେ ତାହେଲେ ଏଠି ବହୁ ବଚନ ହେବ। ବଲ୍ଟା କ'ଣ ହେବ? ବଲ୍ସ, ଏସ୍ ଲାଗିବ। ସେମିତି ଏଇଠି କ'ଣ ହେବ ଦେଖ, ରାମର ଦୁଇଟି ବଲ୍ ଥିଲା। Ram had two balls. Okay, next, ଗୋପାଳର ଗୋଟିଏ ଖେଳଣା ଅଛି। ଗୋପାଳର ଗୋଟିଏ ଖେଳଣା ଅଛି, କ'ଣ ଲେଖିବା? Gopal has a toy. ଖେଳଣା ମାନେ କ'ଣ? ଏ ଟୟ। ଓକେ, ନେକ୍ସଟ, ଗୋପାଳର ଗୋଟିଏ ଖେଳଣା ଥିଲା। ଗୋପାଳର ଗୋଟିଏ ଖେଳଣା ଅଛି। ଅଛି means Gopal has a toy. ଗୋପାଳର ଗୋଟିଏ ଖେଳଣା ଥିଲା ମାନେ କ'ଣ ଲେଖିବା? Gopal had a toy. Okay, ବୁଝିଗଲ? ଏଠି ପିଲାମାନେ ତୁମେ ଲକ୍ଷ୍ୟ କର, ହାଭ୍ଟା କେଉଁଠି ଲାଗିବ? ହାଭ୍ଟା ପ୍ଲୁରାଲରେ। ପ୍ଲୁରାଲ ମାନେ କ'ଣ? ବହୁବଚନରେ, ପ୍ଲୁରାଲରେ। ହ୍ୟାଜ୍ଟା କେଉଁଠି ଲାଗିବ? ସିଙ୍ଗୁଲାରରେ, ଏକ ବଚନରେ। ବର୍ତ୍ତମାନ ତୁମେ ତୁମ ମନରେ ସନ୍ଦେହ ଥିବ, I ତ ଜଣକୁ ବୁଝାଉଛି, ତାହେଲେ ଏକ ବଚନ ସେଇଟା ହ୍ୟାଜ୍ ଲାଗିବା କଥା, have କାହିଁକି ଲାଗିଲା? କିନ୍ତୁ I ପାଖରେ ଗୋଟେ ସ୍ପେଶିଆଲ ରୁଲ୍ ଅଛି, ସ୍ପେଶିଆଲ ଗୋଟେ ପର୍ସନ୍, I ସ୍ୱତନ୍ତ୍ର ପର୍ସନ୍, ପ୍ରଥମ ପୁରୁଷ। I ପାଖରେ ସବୁବେଳେ have ଲାଗିବ। You ପାଖରେ ବି have ଲାଗିବ। You ତୁମେକୁ ବୁଝେଇବ, you ମଧ୍ୟ ତୁମେମାନଙ୍କୁ ବୁଝେଇବ। You ପାଖରେ have ଲାଗିବ, I ପାଖରେ have ଲାଗିବ। ଏତିକି ମନେ ରଖ। Gopal has a toy. Gopal has two toys. ଦୁଇଟା ଖେଳଣା ଅଛି ଗୋପାଳର ବୋଲେ କ'ଣ ଲେଖିବା ଆମେ? Gopal has two toys. ଗୋପାଳର ଚାରୋଟି ଖେଳଣା ଅଛି। Gopal has four toys. ଏ ଟାଇପ୍ର ତୁମେ ଲେଖିପାରିବ। ଆଉ କିଛି ସେଣ୍ଟେନ୍ସ ନେବା। ବର୍ତ୍ତମାନ ଦେଖିବା ପିଲେ, ଲେଖିବା ତୁମର ତିନୋଟି ଘଡ଼ି ଅଛି। ତୁମର ତିନୋଟି ଘଡ଼ି ଅଛି, କ'ଣ ଲେଖିବା? You have three watch, WATCHES, you have three watch. ସେମିତି ତୁମର ତିନୋଟି ଘଡ଼ି ଥିଲା, କ'ଣ ହେବ? ତୁମର ତିନୋଟି ଘଡ଼ି ଥିଲା ମାନେ କ'ଣ ହେବ? You had three watch.
ଓକେ, ନେକ୍ସଟ ଯଦି ଆମେ ଦେଖିବା, ସେମାନଙ୍କର ଦୁଇଟି ଘର ଅଛି। ସେମାନଙ୍କର ଦୁଇଟି ଘର ଅଛି, କ'ଣ ହେବ ଟ୍ରାନ୍ସଲେସନ୍ କଲେ? ଦେ have ଲାଗିବ ନା ହ୍ୟାଜ୍ ଲାଗିବ? ବହୁବଚନ। ଦେ ମାନେ ସେମାନଙ୍କର, ଦେ have ଦୁଇଟି ମାନେ two houses. Houses. They have two houses. Okay, ବୁଝିହେଲା? ଆଚ୍ଛା ପିଲାମାନେ, ବର୍ତ୍ତମାନ ଏହି ଟ୍ରାନ୍ସଲେସନ୍ଟି ତୁମେ କରି ମାନେ କମେଣ୍ଟ କରି ଜଣାଇବ। ବର୍ତ୍ତମାନ ଲେଖିଦିଅ, ଯଦୁର ଗୋଟିଏ ପୋଷା ବିରାଡ଼ି ଅଛି। ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଯଦୁର ଗୋଟିଏ ପୋଷା ବିରାଡ଼ି ଅଛି। ପୋଷା ବିରାଡ଼ି ଅଛି। ଓକେ, ନେକ୍ସଟ, ମୋର ଦୁଇଟି ବହି ଅଛି। ଆମର ଗୋଟିଏ କାର୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଆଦୌ ଭୁଲିବନି। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖକୁ ଆସିବି। Till then, bye bye, keep learning, thank you, Jay Jagannath.